ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୁରୁବାର ସନ୍ଧ୍ୟାରେ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଠାରୁ ଆରମ୍ଭ କରି ଓଡ଼ିଶାର ପାଣିପାଗ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଖବରର ଅପଡେଟ୍ ଆପଣମାନେ ସଠିକ୍ ସମୟରେ ପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, କ'ଣ ରହିଛି ଆଜି ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନମ୍ବର 1, ହୀରାକୁଦ ଡ୍ୟାମ୍ରେ ଆଉ ଚାରିଟି ଗେଟ୍ ଖୋଲିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ନଦୀବନ୍ଧରେ ଆଉ ଚାରିଟି ଗେଟ୍ ଖୋଲିଛି। ଫଳରେ ମୋଟ 12ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବାମ ପଟରୁ ଆଠଟି ଓ ଡାହାଣ ପାର୍ଶ୍ୱରୁ ଚାରିଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 629.23 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,50,419 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,20,418 କ୍ୟୁସେକ୍ ଜଳ। ନମ୍ବର 2, ଯୁକ୍ତ 2 ପରୀକ୍ଷା ପାଇଁ 185 ପରୀକ୍ଷା କେନ୍ଦ୍ର ଚୟନ। ଅକ୍ଟୋବର 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା କେନ୍ଦ୍ର ଚୟନ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗରେ 13,000ରୁ ଅଧିକ ପରୀକ୍ଷାର୍ଥୀ ଥିବାବେଳେ ରାଜ୍ୟରେ 185ଟି ପରୀକ୍ଷା କେନ୍ଦ୍ର ହୋଇଛି। ପ୍ରତି କେନ୍ଦ୍ର ସହ ନିକଟତମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜକୁ ଟ୍ୟାଗ୍ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କମିଟିର ରିପୋର୍ଟ ଆଧାରରେ କେନ୍ଦ୍ରଗୁଡ଼ିକ ଚୟନ ହୋଇଛି। ଯେକୌଣସି ସମୟରେ ପରିଷଦ ପକ୍ଷରୁ କୌଣସି ପରୀକ୍ଷା କେନ୍ଦ୍ରକୁ ପ୍ରତ୍ୟାହାର କରାଯିବାର ଅଧିକାର ରହିଛି। ଯୁକ୍ତ 2 କଲେଜକୁ ଟ୍ୟାଗ୍, ଡି ଟ୍ୟାଗ୍ କରିବାର କ୍ଷମତା ମଧ୍ୟ ପରିଷଦର ରହିଛି। ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଆସନ୍ତା ଅକ୍ଟୋବର ମାସ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ନମ୍ବର 3, ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖରୁ ଉପକୂଳ ଓଡ଼ିଶା ଓ ଏହାର ଆଖପାଖ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବଙ୍ଗୀୟ, ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଆସନ୍ତାକାଲି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ 26 ତାରିଖରୁ ଉପକୂଳ ଓଡ଼ିଶା ଓ ଏହାର ଆଖପାଖ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେହିପରି ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆସନ୍ତା 25 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି କରିଛି। ନମ୍ବର 4, 2027 ସୁଦ୍ଧା ପେଟ୍ରୋଲ ଦୁଇ ଚକିଆ ଗାଡ଼ି ବିକ୍ରି ବନ୍ଦ ହେବ। ଏନେଇ ହିରୋ ଇଲେକ୍ଟ୍ରିକ୍ ତରଫରୁ କରାଗଲା ଘୋଷଣା। ଇଲେକ୍ଟ୍ରିକ୍ ଯାନ ଗ୍ରହଣୀୟତାରେ ଚୀନ ଭଳି ଦେଶଠାରୁ ଭାରତ ପଛୁଆ ରହିଛି। ଏହି ସ୍ଥିତିରେ ଉନ୍ନତି ଆଣିବା ଲାଗି 2027 ସୁଦ୍ଧା ପେଟ୍ରୋଲ ଚାଳିତ ବାଇକ୍ ଓ ସ୍କୁଟରକୁ ଭାରତ ନିଶ୍ଚିତ ରୂପେ ବନ୍ଦ କରିବା ଦରକାର ବୋଲି ହିରୋ ଇଲେକ୍ଟ୍ରିକ୍ ପକ୍ଷରୁ କୁହାଯାଇଛି। 100% ଇଲେକ୍ଟ୍ରିକ୍ ଯାନ ଚଳାଚଳ ପାଇଁ 2027 ଏକ ବହୁତ ଭଲ ସମୟ ବୋଲି କମ୍ପାନୀର ଏମ୍ଡି ନବୀନ ମୁଞ୍ଜାଲ କହିଛନ୍ତି। ଗାଡ଼ିଗୁଡ଼ିକର ଚଢ଼ା ଦାମ ଓ ଚାର୍ଜିଂ ଭିତ୍ତିଭୂମିର ଅଭାବ ଇଲେକ୍ଟ୍ରିକ୍ ଗାଡ଼ି ଗ୍ରହଣୀୟତାରେ ସବୁଠୁ ବଡ଼ ପ୍ରତିବନ୍ଧକ ବୋଲି ସେ କହିଛନ୍ତି। ସୂଚନା ମୁତାବକ, 2027 ସୁଦ୍ଧା ପେଟ୍ରୋଲର ଦୁଇଚକିଆ ଗାଡ଼ି ବିକ୍ରି ବନ୍ଦ ହେବା ନେଇ ସୂଚନା ମିଳିଛି। ନମ୍ବର 5, ଯଦି ଆପଣଙ୍କ ପାଖରେ ଅଛି ପିଏଫ୍ ଆକାଉଣ୍ଟ, ତେବେ କରନ୍ତୁ ଏହି କାମ, ମିଳିବ 7 ଲକ୍ଷ ଟଙ୍କାର ଫାଇଦା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ନିଜ ଆକାଉଣ୍ଟଧାରୀଙ୍କ ପାଇଁ ଅନେକ ସୁବିଧା ଦେଇଛି। ଆଜିକାଲି ଇପିଏଫ୍ଓର ଆକାଉଣ୍ଟଧାରୀମାନେ ସମସ୍ତ କାମ ଅନଲାଇନ୍ ମାଧ୍ୟମରେ କରିପାରିବେ। ସେହିପରି ଇ ନମିନେସନ୍ ମଧ୍ୟ ଏକ ପ୍ରକ୍ରିୟା, ଯାହାକୁ ଅନଲାଇନ୍ ମାଧ୍ୟମରେ କରିପାରିବେ। ଯଦି ଆପଣ ଇପିଏଫ୍ଓ ଦ୍ୱାରା ଦିଆଯାଇଥିବା ଲାଇଫ୍ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ନିଜର ନମିନେସନକୁ ଖୁବ୍ ଶୀଘ୍ର ଡିଜିଟାଲ ଉପାୟରେ କରିବାକୁ ପଡ଼ିବ। ଏଥର ଇପିଏଫ୍ଓ ଏକ ନୋଟିଫିକେସନ୍ ଜାରି କରିଛି, ଯେଉଁଥିରେ ସମସ୍ତ ଉପଭୋକ୍ତାଙ୍କୁ ଇ ନମିନେସନ୍ ଖୁବ୍ ଶୀଘ୍ର ଦାଖଲ କରିବାକୁ କୁହାଯାଇଛି। ଇପିଏଫ୍ଓର ୱେବସାଇଟ୍କୁ ଯାଇ ଆପଣ ଇ ନମିନେସନ୍ ଅନଲାଇନ୍ରେ କରିପାରିବେ। ଏହା ପୂର୍ବରୁ ଉପଭୋକ୍ତାମାନଙ୍କୁ ସମସ୍ତ କାମ ଅଫିସ୍ ଯାଇ କରିବାକୁ ପଡ଼ୁଥିଲା, କିନ୍ତୁ ଇ ନମିନେସନ୍ ମାଧ୍ୟମରେ ସେହି କାମ ଏବେ ଅନଲାଇନ୍ ମାଧ୍ୟମରେ ଘରେ ରହି ମଧ୍ୟ କରିପାରିବେ। ସୂଚନା ମୁତାବକ, ଇପିଏଫ୍ଓ ନିଜ ଉପଭୋକ୍ତାମାନଙ୍କୁ ଅବସର ସମୟରେ ଫଣ୍ଡ ଓ ପେନ୍ସନର ସୁବିଧା ଦେଉଛି। ଗ୍ରାହକଙ୍କ ମୃତ୍ୟୁ ହେଲେ ପରିବାରକୁ ପେନ୍ସନ ଓ ବୀମାର ଲାଭ ଦେଉଛି। ଏଥିରେ 7 ଲକ୍ଷ ଟଙ୍କାର ବୀମା ରହିଛି। ଇପିଏଫ୍ଓ ନିକଟରେ ଇଡିଏଲ୍ଆଇ ଯୋଜନାର ଗ୍ରାହକଙ୍କ ପାଇଁ ବୀମା ସୁବିଧାକୁ ମଧ୍ୟ ବୃଦ୍ଧି କରିଛି। ଏହାକୁ 2.5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନମିନେସନ ପ୍ରକ୍ରିୟା ବହୁତ ସହଜ, ଯାହାକୁ ଆପଣ ଅନଲାଇନ୍ ମାଧ୍ୟମରେ ବି କରିପାରିବେ। ଏଥିପାଇଁ ଆପଣଙ୍କୁ ଇପିଏଫ୍ଓର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ନମ୍ବର 6, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯେଉଁମାନେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା 2000 ପାଇସାରିଛନ୍ତି, ସେମାନଙ୍କୁ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାରେ ଦଶମ କିସ୍ତି ଟଙ୍କା 2000 ମିଳିଯିବ। ସୂଚନା ମୁତାବକ, ଏଯାବତ୍ ପିଏମ୍ କିଷାନ ଯୋଜନାରେ ଗତ ମାସରେ 2000 ଟଙ୍କା ଚାଷୀଙ୍କ ଖାତାକୁ ପଠାଇଥିଲେ ସରକାର, ଯାହାକି ନବମ କିସ୍ତି ବୋଲି କୁହାଯାଉଥିଲା। ଏବଂ ସୂଚନା ମୁତାବକ, ଯାହାକି ଏବେ ଏବେ ଆସି ଖବର ଆସି ପହଞ୍ଚିଛି, ଯେଉଁମାନେ ବି ନବମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କ ଖାତାକୁ ପଠାଇବେ ମୋଦି ସରକାର। ଏନେଇ ଆଜି ଅଫିସିଆଲ ଭାବେ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ତେବେ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ସରକାରଙ୍କ ଦ୍ୱାରା ପଠାଇଥିବା ନବମ କିସ୍ତି ଗତ ମାସର 2000 ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ। କମେଣ୍ଟ ବକ୍ସରେ ୟେସ୍ ଓ ନୋ ନିଶ୍ଚିତ ଲେଖନ୍ତୁ, ଯାହାଫଳରେ କୌଣସି ସରକାରୀ ଅଧିକାରୀ ଯଦି ଆମର ଏହି ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନା ଯଦି ଟଙ୍କା ପାଇନଥିବେ, ତାହେଲେ ଆପଣମାନେ ମଧ୍ୟ ବହୁତ ସାରା ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ, ଯାହାଫଳରେ ଆପଣଙ୍କ ଖାତାକୁ ପୁଣି ଥରେ ସମସ୍ତ କିସ୍ତି ଟଙ୍କା ପଳେଇ ଆସିବ। ନମ୍ବର 7, ରାଜ୍ୟରେ 24 ଜିଲ୍ଲାରୁ ଆଜି 644 କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 64 ଜିଲ୍ଲାରୁ 644 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 72 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 375 ସଂକ୍ରମଣ ମାମଲା କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ 259 ମାମଲା ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ସେହିପରି ଭାବରେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 10,22,544କୁ ବୃଦ୍ଧି ପାଇଛି। 10,08,671 ଜଣ କରୋନାରୁ ମାତ୍ ଦେଇ ସୁସ୍ଥ ହୋଇଥିବା ବେଳେ ଏବେ ରାଜ୍ୟରେ 5713ଟି ସକ୍ରିୟ ସଂକ୍ରମଣ ମାମଲା ରହିଛି। ନମ୍ବର 8, ହାଇସ୍କୁଲ ରୂପାନ୍ତରଣ ନେଇ 5ଟି ସଚିବଙ୍କ ଆଲୋଚନା। 5ଟି ଓ ମୋ ସରକାର ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ତଥା ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 42ଟି ହାଇସ୍କୁଲରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ତଥା ରୂପାନ୍ତରଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 129ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହୋଇଛି। 5ଟି ସଚିବ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଛଅଟି ବ୍ଲକର ଛାତ୍ରଛାତ୍ରୀ, ଶିକ୍ଷକ, ପରିଚାଳନା କମିଟି ସଦସ୍ୟମାନଙ୍କ ସହ ଭିସି ଜରିଆରେ ଆଲୋଚନା କରିଛନ୍ତି। ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ରେ ପାଠପଢ଼ା ସହ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ନିର୍ମାଣ କରାଯାଉଛି। ସରକାରୀ ହାଇସ୍କୁଲରେ ଭିତ୍ତିଭୂମି ଓ ଶୈକ୍ଷିକ ପରିବେଶର ଉନ୍ନତି କାର୍ଯ୍ୟ କରାଯାଉଛି। ସ୍କୁଲର ପରିବେଶକୁ ସୁନ୍ଦର ଓ ଆକର୍ଷଣ କରାଯାଉଛି ବୋଲି ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ତେବେ ଏହା ଥିଲା କିଛି ଆଜି ସନ୍ଧ୍ୟାରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ପ୍ରତ୍ୟେକ ଦିନ ଏଇଭଳି ଖବର ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।